ସରକାରୀ ଜମି ଉପରେ ନାରାୟଣ ପାତ୍ରଙ୍କ ନଜର। ପାଟି କଲେ ମିଳୁଛି ଧମକ ଚମକ। ଟଙ୍କା ଏବଂ ଆଧିପତ୍ୟ ବଳରେ ପୋଲିସ ନୀରବ, ପ୍ରଶାସନ ଦୁର୍ବଳ। ପୁରୁଷ ଶୂନ୍ୟ କୁଶପଲା ଗ୍ରାମ। ଜଙ୍ଗଲରେ ବିତୁଛି ଗରିବ ନିରୀହଙ୍କ ଜୀବନ। ପୁରୁଷ ଶୂନ୍ୟ ହୋଇଯାଇଛି କୁଶପଲା ଗ୍ରାମ। ନାରାୟଣ ପାତ୍ରଙ୍କ ନାରାୟଣଗଡ଼ ସାମ୍ରାଜ୍ୟ ତିଆରି କରିବା ଆଶାରେ ନିରୀହ ଲୋକଙ୍କ ଜୀବନ। ନିଜର ଆଧିପତ୍ୟ ବଢ଼ାଇବା ପାଇଁ ନିରୀହ ଲୋକଙ୍କ ପ୍ରତି କରାଯାଉଛି ଅତ୍ୟାଚାର। ଭୁଲେଇ ଭାଲେଇ ନିରୀହ ଲୋକଙ୍କଠାରୁ ଜୋର ଜବରଦସ୍ତ ଟିପ ଚିହ୍ନ କରାଇ ଜମି ଲୁଟି ନେଇଯିବା କଥା ଏବେ ଆସିଛି ନଜରକୁ। ଏକର ଜମି ଜାଗାରେ 2 ଏକର ଜମିକୁ ବଳପୂର୍ବକ ଅଧିକାର କରି ନେଇଯାଇଥିବା କଥା ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ଅଭିଯୋଗ ଶୁଣିବ କିଏ, ପୋଲିସ ନା ପ୍ରଶାସନ? ଏଠି ତ ସମସ୍ତେ ବିକ୍ରି ହୋଇଯାଇଛନ୍ତି ନାରାୟଣ ପାତ୍ରଙ୍କ ଟଙ୍କାରେ। 28 ପରିବାରକୁ ନେଇ ଏହି ଛୋଟିଆ ଗାଁ। ଗାଁ ଭିତରେ କେତେବେଳେ ନାରାୟଣ ପାତ୍ରଙ୍କ ଗୁଣ୍ଡାମାନେ ଉତ୍ପାତ ହୁଅନ୍ତି ତ ଆଉ କେତେବେଳେ ପୋଲିସ। କେବଳ ଏହି ଗୋଟିଏ ଗାଁ ନୁହେଁ, ରଣ୍ଡା, ଗିରିଣ୍ଡା, ରାଇପଡ଼ା, ପଟିଆ, ବାଣିକୋଳି ଭଳି ଗାଁରେ ଥିବା ସରକାରୀ ଜାଗା ଉପରେ ଏବେ ପଡ଼ିଛି ବାବୁଙ୍କର ତୀକ୍ଷ୍ଣ ନଜର। ଜଙ୍ଗଲ ଜମିରେ ଗଛ ଲଗାଇବା ଆଳରେ ସରକାରୀ ବାବୁଙ୍କୁ ଖୁଏଇ ପିଏଇ ହାତ କରି ନିଜ ନାଁରେ କରିବା ସହିତ ସରକାରଙ୍କ ଏକର ଏକର ଜମି ଉପରେ ମାଡ଼ି ବସିଥିବା କଥା ଏବେ ନଜରକୁ ଆସିଛି।
ମୋ ନାଁ ସତ୍ୟଭାମା ପ୍ରଧାନ। ଆମର ହେଉଛି କୁଶପଲା। ଆମର ସବୁ ଯେଉଁ ଜାଗା ନାରାୟଣ ପାତ୍ର ନେଇଛନ୍ତି, ସିଏ ଯିଏ ମାଣେ ଦେଇଛି ତାଠୁ ଗାଁରୁ ଆମର 4 ମାଣେ ନେଉଛନ୍ତି। ଫେରେ ପୁଣି ସରକାରୀ ଜାଗା, ଯେଉଁ ସରକାରୀ ଜାଗା ଗୁଡ଼ାକ କଭର କରୁଛନ୍ତି। ଆମେ ଆଜ୍ଞା ଯାଇଥିଲୁ ଥାନା, ଚାନ୍ଦପୁର ଥାନାକୁ। ଚାନ୍ଦପୁର ଥାନାକୁ ଯାଇଥିଲୁ ଏଫଆଇଆର୍ ନେଇକି। ସେ ଥାନାବାଲା ଆମ କଥା ଶୁଣିଲେ ନାହିଁ। କହିଲେ କି ଯେତେବେଳେ ଆମେ ନାରାୟଣ ପାତ୍ରକୁ ବନ୍ଦ କଲୁ ଯାଇକି ଜାଗା ଉପରେ, ସିଏ କହିଲା ଆମେ ଉପର ମହଲରୁ ଅରଡ଼ ଆଣିଛୁ, ଆଉ ଉପର ମହଲରୁ ଆମେ ଅରଡ଼ ଆଣିଛୁ, ଆମେ ଛାଡ଼ିବୁ ନାହିଁ। ଆମେ ସେଇଠୁ ଗଲୁ ଚାନ୍ଦପୁର ଆଜ୍ଞା। ଚାନ୍ଦପୁରଠେ ଥାନାରେ କହିଲୁ। ଥାନା ବାବୁ ସିଏ ଆମକୁ ଇଏ, ଆମେ ଯାଇକି ଯେମିତି କହିଲୁ, ଏଫଆଇଆର୍ ଦେଲୁ, ସିଏ କହିଲେ ଆମେ ତୁମ ଏଫଆଇଆର୍ ରଖିବୁ ନାହିଁ। ଯଦି ରଖିବନି ଆମ କଥାଟା ବୁଝ ନା, ତୁମ କଥା କ'ଣ ବୁଝିବୁ? ଆଉ ତମେ, ଆମେ କହିଲୁ ନାହିଁ, ଆମର କଥା ଯାଇକି କଥା ଆମର ଫାଇଲା ନ କଲେ, ଆମକୁ ନ୍ୟାୟ ଦେଲେ ଆମେ ଯାଇକି ଥାନାରୁ ଯିବୁ। ସିଏ କହିଲେ ତୁମର କିଛି ଥାନା ଫାନା କଥା ବୁଝା ହେବନି, ତେମେ ଯେତିକି ସ୍ତ୍ରୀ ଲୋକ ଆସିଛ ଆମେ ସେତିକି ପୁଲିସ, ସ୍ତ୍ରୀ ପୁଲିସ ଡକେଇବୁ। ଆମେ କହିଲୁ ଆଜ୍ଞା ଆମେ ତ ଯିବୁନି। ସବୁ ନାଇଟି ମାନ ସବୁ ବନ୍ଦ କରିଦେଲେ ଥାନାରେ, ଚାନ୍ଦପୁର ଥାନାରେ ବନ୍ଦ କରିଦେଇକି ଆମକୁ ଧକ୍କା ମାରିକି ବାହାର କଲେ। ଆମ ଗାଁରେ ହାତୀ ଅଛନ୍ତି ନା। ଆମେ କହିଲୁ ଆଜ୍ଞା ଆମେ ରାତିରେ କୁଆଡ଼େ ଯିବୁ? ଥାନାରେ ତ ସୁରକ୍ଷା ଦେବା କଥା, ତମେ ଆମକୁ ରାତିରେ ଧକ୍କା ମାରିକି କାଢ଼ୁଛ, ଆଜ୍ଞା ଆମେ କୁଆଡ଼େ ଯିବୁ? ନା ଚାଲ ତମ ଗାଁରେ ଆମେ ଛାଡ଼ିବୁ। ଆମେ କହିଲୁ ନାଇଁ ଆଜ୍ଞା, ଆମର ନ୍ୟାୟ ନଦେଲା ଯାକ ଆମେ ଯିବୁନି। ଆମକୁ କ'ଣ କଲେ? କହିଲେ ଯିବ ଯଦି ଯିବ, ନହେଲେ ତୁମକୁ ବାହାର ଗେଟ୍ ବାହାରେ ଛାଡ଼ିଦେବୁ, ଏପଟେ ଗେଟ୍ ପକେଇଦେବୁ। ଆଜ୍ଞା ଆମେ ଆଉ କ'ଣ କରିବୁ? ଆମେ ତ ମୂର୍ଖ ଲୋକ, ଗରିବ ଲୋକ। ଆମେ ଏଠୁ ବାହାରିକି ଆସିଲୁ ରାତିରେ ଆଜ୍ଞା। ଆମେ ଆସିଲୁ ହେରି ରାତିରେ। ଧକ୍କା ମାରିକି ଯେତେବେଳେ କାଢ଼ିଲେ ସେ, ଆଉ ଆମେ ଆଉ ଏଠି କ'ଣ ରହିବୁ? ଆମକୁ ବେଇଜ୍ଜତି କରି କଥା କହିଲେ। ଆମେ ଆଜ୍ଞା କ'ଣ କହିବୁ? ସେତିକିରେ ଆମେ ଗାଁକୁ ଆସିଲୁ।
କାରଣ ପାତ୍ର ତ ସବୁ ଜାଗା ବାଡ଼ି ଆମର ନେଇକି ଆଉ ମାଣେ କିଣିକି 5 ମାଣେ ନେଇଯାଉଛି। ଆଉ ସେଥିପାଇଁ ଆମେ ଜୋର କଲୁ ଯାଇକି। ଜୋର କରିବା ସକାଶେ ଆଉ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ସକାଶେ ସେ ମିଛରେ କେସ୍ ଦେଲେ। କହିଲା ଆମକୁ ହାଣିଦେଲେ, ମାରିଦେଲେ କହିକି ମିଛ କେସ୍ ଦେଇକି ସବୁ ଆମର ପୁରୁଷ ପିଲା ଆଉ ମହିଳା ନେଇକି ଜେଲ୍ ଭିତରେ ନେଇକି ରଖିଲେ। ଆଉ ଆମ କଥା ବି ଥାନା ଶୁଣିଲାନି। ସିଏ ପୁଣି 12ଟା ଆମେ ଆମର ବି କେସ୍ ଇଏ କଲାନି, ନାହିଁ କଲା। କହିଲା କି ତମେ 10 ଜଣ ଆସିଲେ ବି ଫରକ ନାହିଁ କି 100 ଜଣ ଆସିଲେ ମୋ ଥାନାକୁ ଫରକ ନାହିଁ, ଏହା କହିଲା। ଆଉ ରାତି 12ଟାରେ ଆମକୁ ଧକ୍କା ମାରିକି ଗେଟ୍ ବାହାରେ ଆମକୁ ଆଣିକି ଛିଡ଼ା କରିଦେଲେ। ହଁ, ରାତିରେ ପୁଣି ରାତିରେ ଏବେ ଆଜିକି 5 ଦିନ ହେଲା ରାତିରେ ଆସିକି ଆଉ ଆମ କବାଟ ବାଡ଼େଇକି ଆଉ ଝିଅ ବୋହୂମାନଙ୍କୁ ଆମର ବେଇଜ୍ଜତ କରିକି ସୁଦାବକା କରିକି ଆମ ପୁରୁଷ ପିଲା ଯିଏ ଯେମିତି ଅଛନ୍ତି ତାଙ୍କମାନଙ୍କୁ ବି ସୁଦାବକା କରିକି ଯାଉଛନ୍ତି।
ସବୁ
ଏ ପୋଲିସ ନାରାୟଣ ପାତ୍ର ଲୋକ ଆସିକି ଆମକୁ ବେଇଜ୍ଜତି କରିକି ସୁଦାବକା କରୁଛନ୍ତି ଆଉ ପୋଲିସ ପଠଉଛନ୍ତି।
ସବୁ
ଆମର ସବୁ ପୁରା ଜେଲରେ ଅଛନ୍ତି।
ପ୍ରତିବାଦ କଲେ ମିଳୁଛି ଜେଲ୍ ଦଣ୍ଡ। 28 ପରିବାରକୁ ନେଇ କୁଶପଲା ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 32 ଜଣ ପୁରୁଷ ଏବଂ ମହିଳା ଏବେ ରଣପୁଳ ଜେଲରେ ଭୋଗୁଛନ୍ତି ଦଣ୍ଡ।